ବିବାଦ ଭିତରେ ଭୁବନେଶ୍ୱର ଫେରିଲେ ବାବୁସାନ। ଏୟାରପୋର୍ଟରୁ ସିଧାସଳଖ ଘରକୁ ଯାଇ ବାପା ମାଙ୍କୁ କଲେ ସାକ୍ଷାତ। କହିଲେ, ସମୟ ଆସିଲେ ସବୁ କହିବି। ସେପଟେ କିଛି ସମୟ ପରେ ବୟାନ ରେକର୍ଡ କରିପାରେ ପୋଲିସ। ବାବୁସାନ ଘରକୁ ଫେରିବା ପରେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ମା ଅପରାଜିତାଙ୍କୁ ଧରି କାନ୍ଦିଲେ ବାବୁସାନ। ସେପଟେ ଅଧିକ ସୁରକ୍ଷା ପାଇଁ ପୋଲିସକୁ ଅପିଲ କଲେ ଅପରାଜିତା। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏମବିଏରେ ଶ୍ରଦ୍ଧାରବିନ୍ଦ, ଏମସିଏରେ ଈଶାନ୍ତ କୁମାର ଟପ୍ପର। ଫଳ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ବି ଫାର୍ମରେ ଅରୂପ ପଣ୍ଡା ଓଡ଼ିଶା ଟପ୍ପର। ଅଗଷ୍ଟ 10ରୁ ଆରମ୍ଭ ହେବ କାଉନସିଲିଂ। ଆଜି ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ ପ୍ରଥମ ସପ୍ତାହରେ କଡ଼ା ରେଜଲ୍ଟ।